ତାମିଲନାଡୁର ତିରୁଭାଲୁର ଜିଲ୍ଲାରେ ଥିବା ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେବାରୁ 7 ଜଣଙ୍କର ଜୀବନ ଯାଇଛି। ପେରିୟାପାଲାୟମ ନିକଟରେ ଥିବା ଏକ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ହଠାତ୍ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଏ ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ଶତାଧିକ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାରଖାନାରେ 300ରୁ ଅଧିକ ଶ୍ରମିକ କାମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗ୍ୟାସ୍ ଲିକ୍ ହେବା ମାତ୍ରେ ସେଠାରେ ଶ୍ରମିକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରବଳ କଷ୍ଟ ଅନୁଭବ କରିଥିଲେ। 70ରୁ ଅଧିକ ଶ୍ରମିକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। କେତେକଙ୍କର ନାକ ଓ ପାଟିରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଅସୁସ୍ଥ ଶ୍ରମିକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ 7 ଜଣ ଶ୍ରମିକଙ୍କର ଜୀବନ ଯାଇଛି। 10ରୁ ଅଧିକ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଚେନ୍ନାଇର ଷ୍ଟାନଲେ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେଉଁ ପରିସ୍ଥିତିରେ ଗ୍ୟାସ୍ ନିର୍ଗତ ହେଲା ତାର ଯାଞ୍ଚ ପାଇଁ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ତାମିଲନାଡୁରୁ ସାମ୍ନାକୁ ଆସୁଛି, ଯେତେବେଳେ ତିରୁଭାଲୁର ଜିଲ୍ଲାରେ ଥିବା ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେବାରୁ 7 ଜଣ ଶ୍ରମିକଙ୍କର ଜୀବନ ଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ପେରିୟାପାଲାୟମ ନିକଟରେ ଥିବା ଏକ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ହଠାତ୍ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଏହି ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ଶତାଧିକ ଶ୍ରମିକ ଅସୁସ୍ଥ ହୋଇଗଲେ। ଯେତେବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେମାନଙ୍କ ଭିତରୁ କେତେଜଣ ଗୁରୁତର ହୋଇଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ 7 ଜଣ ଶ୍ରମିକଙ୍କର ଜୀବନ ଯାଇଥିବା ସୂଚନା ମିଳୁଛି। ଦୁଃଖଦ ଖବର ତାମିଲନାଡୁ ପାଇଁ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ବିକ୍ରମ, ଇଏ ଗୋଟେ ଅଭାବନୀୟ ଘଟଣା ନିହାତି ଭାବରେ ଏବଂ ଶ୍ରମିକମାନଙ୍କର ଜୀବନ ଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କିଛି ଆସୁଛି କି, ପୁରା ଘଟଣା କେମିତି କ'ଣ ସଂଘଟିତ ହେଲା?
ଦେଖନ୍ତୁ, ତାମିଲନାଡୁର ଯେଉଁ ସ୍ଥାନ ରହିଛି ତା ନାଁ ହେଉଛି କନ୍ୟାଗାଇପେର ଏବଂ ଇଏ ହେଉଛି ପେରିୟାପାଲାୟମ ପାଖରେ, ଯେଉଁଟା ତିରୁବଲ୍ଲୁର ଜିଲ୍ଲାର ପେରିୟାପାଲାୟମ ପାଖରେ ଏଇ ଯେଉଁ ସି ଫୁଡ୍ ଏକ୍ସପୋର୍ଟ କମ୍ପାନୀ ବା ସି ଫୁଡ୍ ପ୍ରିପାରେସନ୍ କମ୍ପାନୀ ବା ଆମେ ଯଦି କହିବା ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ବା ଏଇ ପ୍ରକାର ବା କଙ୍କଡ଼ା ଫ୍ୟାକ୍ଟ୍ରି, ସେଇ ଜାଗାରେ ଏ ଗ୍ୟାସ୍ ଲିକ୍ ହେଇଛି, ଆମୋନିଆ ଗ୍ୟାସ୍ ଲିକ୍ ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ଜାଗାରେ ଏ ଘଟଣା ଘଟିଛି, ସେଇ ଯେଉଁ ଫ୍ୟାକ୍ଟ୍ରି ପରିସରରେ 120 ଜଣ ଫ୍ୟାକ୍ଟ୍ରି ୱାର୍କର ରହୁଥିଲେ। ଏଇ ୱାର୍କରମାନଙ୍କ ଭିତରୁ ଅନେକ ଓଡ଼ିଆ ଲୋକ ବି ଅଛନ୍ତି, ଯେଉଁମାନେ ଓଡ଼ିଶାରୁ ଯାଇ ସେଇ ସ୍ଥାନରେ କାମ କରୁଥିଲେ ଏବଂ ଆସାମ ଆଉ ୱେଷ୍ଟବେଙ୍ଗଲ ଏସବୁ ସ୍ଥାନର ଲୋକମାନେ ମଧ୍ୟ ଅଛନ୍ତି, ଝାଡ଼ଖଣ୍ଡର ଲୋକମାନେ ବି ଅଛନ୍ତି। ତେଣୁ ସେଇ ଲୋକମାନେ ଆଜି ଛୁଟି ଥିଲା, ସେମାନେ ନିଜ ଘର ଭିତରେ ଥିଲେ, କିନ୍ତୁ ଯେହେତୁ ଫ୍ୟାକ୍ଟ୍ରି ପରିସରରେ ଘଟଣା ଘଟିଛି, ତେଣୁ ଫ୍ୟାକ୍ଟ୍ରି ପରିସରରେ ଗ୍ୟାସ୍ ଲିକ୍ ହେଇଥିଲା ଏବଂ ଏଇ ଯେଉଁ ଗ୍ୟାସ୍ ଲିକ୍ ହେବା କାରଣରୁ ସେମାନେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଏମାନଙ୍କ ଭିତରୁ 7 ଜଣଙ୍କର ଜୀବନ ଯାଇଛି। ପାଖାପାଖି 40 ଜଣ ଭଳିଆ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି, ସେମାନେ ଗୁରୁତର ଅସୁସ୍ଥ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିଯାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କ ନାକରୁ ଆଉ ପାଟିରୁ ବ୍ଲଡ୍ ବାହାରୁଥିବାର ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କିନ୍ତୁ ବାସ୍ତବିକ କ'ଣ ହେଇଛି, କେଉଁ କାରଣ ସକାଶେ କଥା ହେଇଛି, ଇଏ ସବୁ କଥା ଜଣାପଡ଼ିବ ଆଉ କିଛି ସମୟ ପରେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ନିଜେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଯିଏ ବିଜୟ ଅଛନ୍ତି, ସେ କ'ଣ କରିଛନ୍ତି ନା ନିଜର ଜଣେ ମନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସ୍ପୋର୍ଟସ ମିନିଷ୍ଟରଙ୍କୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଘଟଣା ଘଟିଛି, ଏଥିରେ ଆମୋନିଆ ଗ୍ୟାସ୍ ଲିକ୍ ହେଇଥିବା କାରଣରୁ ଆଖି ଜଳାପୋଡ଼ା କରିବା, ନାକ ଜଳାପୋଡ଼ା କରିବା, ଅଣନିଶ୍ୱାସୀ ହେଇଯିବା, ଏ ପ୍ରକାର ସବୁ ଘଟଣା ଦେଖିବାକୁ ମିଳୁଛି। ଏବଂ ଏଥିରେ ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି, ଆସାମର ଲୋକମାନେ ଅଛନ୍ତି, ଝାଡ଼ଖଣ୍ଡର ଲୋକମାନେ ଅଛନ୍ତି, ଏଇମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାୟ 120 ଜଣ ଶ୍ରମିକ ସେଇ ଫ୍ୟାକ୍ଟ୍ରି ପରିସରରେ ରହୁଥିଲେ। ଆଜି ଛୁଟି ଥିଲା, ସେମାନେ ସମସ୍ତେ ଘରେ ଥିଲେ। ତେଣୁ ନିହାତି ଭାବରେ ସେମାନେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏ ଆମୋନିଆ ଗ୍ୟାସ୍ରେ କେମିତି ଲିକେଜ୍ ହେଲା, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା ଫ୍ୟାକ୍ଟ୍ରି ପରିସରରେ, ସେ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ଚେନ୍ନାଇର ଯେଉଁ ଷ୍ଟାନଲେ ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି, ସେଠିକୁ ଅନେକ ଜଣଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି। ତା ମାନେ ସେମାନଙ୍କର ଯେଉଁ ସ୍ଥିତି ରହିଛି ତାହା ଗୁରୁତର ରହିଛି। ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି, ସେ ଜାଗାରେ ପୋଲିସ, ଫାୟାର ଷ୍ଟେସନ ଏବଂ ଅନ୍ୟ ରେସ୍କ୍ୟୁ ସର୍ଭିସେସର ଭେହିକିଲ ଗୁଡ଼ିକ ପହଞ୍ଚୁଛି ଏବଂ ସେମାନେ ସେଇ ସ୍ପଟକୁ ବର୍ତ୍ତମାନ କର୍ଡନ ଅଫ୍ କରିକି ରଖିଛନ୍ତି।
ସମସ୍ତେ ବର୍ତ୍ତମାନ ସେ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଜଣେ ବିଭାଗୀୟ ମନ୍ତ୍ରୀଙ୍କୁ ସେ ଅଞ୍ଚଳକୁ ପଠାଇଛନ୍ତି। ସେ ସ୍ଥାନକୁ ପୁରାପୁରି ଘଟଣାର ତଦନ୍ତ ମଧ୍ୟ କରିବା ପାଇଁ 3 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।